ବରଗଡ଼ କ୍ରିଷ୍ଣା ବିକାଶ ଗ୍ରାଉଣ୍ଡରେ ଖେଳାଯିବ ଓଡ଼ିଶା ଓ ମେଘାଳୟ 19 ବର୍ଷରୁ କମ୍ କୁଚ ବେହାର ଟ୍ରଫି। ଆସନ୍ତା 13 ତାରିଖରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଓଡ଼ିଶା କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଏହି ମ୍ୟାଚ୍ ଆୟୋଜନ କରୁଛି ବରଗଡ଼ ଜିଲ୍ଲା କ୍ରିକେଟ ଆସୋସିଏସନ। ଉଭୟ ଦଳ ବରଗଡ଼ରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିଛନ୍ତି। ସକାଳ 9ଟାରୁ ମ୍ୟାଚ୍ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏ ଚାଲିବ। ଟୁର୍ଣ୍ଣାମେଣ୍ଟ ପାଇଁ କ୍ରିଷ୍ଣା ବିକାଶ ଗ୍ରାଉଣ୍ଡରେ ଉଚ୍ଚମାନର ପଡ଼ିଆ, ପ୍ରାକ୍ଟିସ୍ ପିଚ୍ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ସଫଳ ପରିଚାଳନା ପାଇଁ ଗଠିତ ହୋଇଛି ଏକ ସ୍ୱତନ୍ତ୍ର ଟିମ୍। ଭେନ୍ୟୁ ମ୍ୟାନେଜର ରହିଛନ୍ତି କ୍ରିଷ୍ଣା ବିକାଶ ଗ୍ରୁପର ଚେୟାରମ୍ୟାନ୍ ଡି ମୁରଲୀ କ୍ରିଷ୍ଣା। ମେଘାଳୟ ଦଳର ସ୍ଥାନୀୟ ମ୍ୟାନେଜର ରହିଛନ୍ତି ପ୍ରଦୀପ ନନ୍ଦ। ପଡ଼ିଆରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ କରୁଛନ୍ତି କ୍ରିଷ୍ଣା ବିକାଶ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଡି ବିବେକ।
Under 19 କୁଚ ବେହାର ଟ୍ରଫି ଓଡ଼ିଶା ଭର୍ସେସ୍ ମେଘାଳୟ ଆମର ଏଇ କ୍ରିଷ୍ଣା ବିକାଶ ବରଗଡ଼ର କ୍ରିକେଟ ଷ୍ଟାଡିୟମରେ ହେବାର ଲାଗି ଯାଉଛି 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ। ଆଉ ରିସେଣ୍ଟଲି ଏବେ ଅଣ୍ଡର 23ର ସିକେ ନାଇଡୁ ଟ୍ରଫି ମ୍ୟାଚ୍ ବି ଆୟୋଜିତ କରିଥିଲା ଆମେ ଏନୁ। ଆଉ ବହୁତ ରୋମାଞ୍ଚକ ମ୍ୟାଚ୍ ଥିଲା, ଅଲମୋଷ୍ଟ ଲାଷ୍ଟ ଡେ ତକ ଯାଇଥିଲା ମ୍ୟାଚ୍ଟା। ସେଇ ହିସାବରେ ଆଜି ଦେଖିବେ ବେଲେ ଆମର ପିଚ୍ ବି ସେଇ ହିସାବରେ ରେଡ଼ି କରାହେଇଛେ। ଆଉ ବ୍ୟାଟ୍ସମ୍ୟାନ୍ ଆଉ ବୋଲର ଦୁଇ ଜଣଙ୍କୁ ମାନେ ସପୋର୍ଟ କରବାର ପିଚ୍ ଆଉ ଆଉଟଫିଲ୍ଡ ବି ସେଇ ହିସାବରେ ରେଡ଼ି କରାଯାଇଛି। ଯେହେତୁ ଅଣ୍ଡର 19 ଟିକେ ୟଙ୍ଗ ଏନର୍ଜି ଥିବା, ଆମେ କ୍ରିଷ୍ଣା ବିକାଶ ପୁରା ପରିବାର ଦେଖୁ, we are waiting to witness this match. ଆଉ ଯିଏ ବି ବରଗଡ଼ରୁ ଅଛନ୍, ଇନ୍ ଆଣ୍ଡ ଆରାଉଣ୍ଡ, ଯିଏ ବି ପ୍ରଫେସନାଲ ଖେଲବାର ଲାଗି ଯାଉଛନ୍, ଆସିକରି ମ୍ୟାଚ୍ଟା ଦେଖିବେ। ଆଉ ତାଙ୍କର ଲାଗି ସିଓରଲି ଗୋଟେ ଭଲ ଏକ୍ସପୋଜର ଆଉ we are all looking forward.
ଆପଣ ଜାଣିଛନ୍ତି ଯେ ଆଗାମୀ 13 ତାରିଖରୁ, 13ରୁ 16 ବରଗଡ଼ ଆମର କୃଷ୍ଣ ବିକାଶ ଗ୍ରାଉଣ୍ଡ ଓଡ଼ିଶା ଅଣ୍ଡର 19 ଭର୍ସେସ୍ ମେଘାଳୟ ଅଣ୍ଡର 19 କୁଚବିହାର ଟ୍ରଫିରେ ମ୍ୟାଚ୍ ଆୟୋଜିତ ହେଉଛି। ଆମେ ଆଶା କରିବା ଉଭୟ ଟିମ୍ ଯେହେତୁ ସନ୍ତୁଳିତ ଦଳ ଅଛନ୍ତି, ଓଡ଼ିଶା ଦଳ ତ ବର୍ତ୍ତମାନ ଦିଲ୍ଲୀକୁ ଦିଲ୍ଲୀରେ ହରାଇକି ଆସିଛି, ନିଶ୍ଚିତ ଭାବରେ ଗୋଟେ ଭଲ ମ୍ୟାଚ୍ ହେବ। ଆପଣ ଦେଖିଥିବେ ଯେ ପିଚ୍ ଏବଂ ଆଉଟଫିଲ୍ଡ କିଭଳିଆ ରହିଛି। ଗତ କିଛି ଦିନ ପୂର୍ବରୁ ଦେଖିଥିବେ ଯେ ମହାରାଷ୍ଟ୍ର ଏବଂ ଓଡ଼ିଶା ମଧ୍ୟରେ ଅଣ୍ଡର 23 ମ୍ୟାଚ୍ ବହୁତ ପିଚ୍ ବଢ଼ିଆ କୋଅପରେଟ୍ କରିଥିଲା ଏବଂ ଏହି ପିଚ୍ରେ ଯେଉଁ ଦଳ ଭଲ ଖେଳିବ ତାକୁ ହିଁ ସୁହାଇବ। ଆଶା କରିବୁ ନିଶ୍ଚିତ ଭାବରେ ଗୋଟେ ଭଲ ମ୍ୟାଚ୍ ହେବ। ଆଉ ଉଭୟ ଟିମ୍ ପହଞ୍ଚି ସାରିଛନ୍ତି। ଗୋଟେ ଟିମ୍ ଆମ ମେଘାଳୟ ଟିମ୍ ହୋଟେଲ ଗଣପତିରେ ଅବସ୍ଥାନ କରୁଥିବା ବେଳେ ଓଡ଼ିଶା ଟିମ୍ ହୋଟେଲ ନିକିରେ ଅବସ୍ଥାନ କରୁଛି। ମ୍ୟାଚ୍ ଅଫିସିଆଲ ମାନେ ଆଜି ସନ୍ଧ୍ୟାରେ ପହଞ୍ଚିବେ, ସେମାନେ ଆସିକି ହୋଟେଲ ଗଣପତିରେ ଅବସ୍ଥାନ କରିବେ। ଅଣ୍ଡର 19 ଯେହେତୁ ଟିନ୍ ଏଜ୍ର, ମାନେ କ୍ରିକେଟର ବିଗିନିଂ ଯେଉଁଟା, ଭଲ ବିଗିନିଂ ଯେଉଁଟା ଗୋଟେ ପିଲା କରିଥାଏ, ସେଇଟା ଅଣ୍ଡର 19ରୁ ଆରମ୍ଭ କରିଥାଏ। ତ ସେଇ ଆମେ ଆଶା କରିବା ନିଶ୍ଚିତ ଭାବରେ ଉଭୟ ଦଳ ଭଲ ପ୍ରତିସ୍ପର୍ଦ୍ଧା ନେଇକରି ଖେଳିବେ ଏବଂ ଗୋଟେ ଭଲ ମ୍ୟାଚ୍ ଏଠି ଦର୍ଶକମାନଙ୍କୁ ଦେଖିବାକୁ ସୁଯୋଗ ଦେବେ।